ବ୍ଲକ ଅନ୍ତର୍ଗତ ଟିଲୋ ପଞ୍ଚାୟତ ପାଞ୍ଚବାଟିଆ ବେଲମଳାରେ ଶ୍ରୀ ସଙ୍କଟମୋଚନ ହନୁମାନ ମହାବୀରଙ୍କ ସପ୍ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ପୂଜା କମିଟିର ସଭାପତି ପ୍ରଭୁପାଦ ଜେନା, ସମ୍ପାଦକ ମାନସ କୁମାର ପୁହାଣ, କୋଷାଧ୍ୟକ୍ଷ କ୍ଷୀରୋଦ ସାହୁ ଏବଂ ସମସ୍ତ କର୍ମକର୍ତ୍ତା ଓ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ବନ୍ତରୁ ଶେଖ ଗୁଲଫାନଙ୍କ report, The Republic Odisha 24 News.
ମୁଁ ମାନସ କୁମାର ପୁହାଣ, ପାଞ୍ଚବାଟିଆ ବେଲମଳା ଗ୍ରାମବାସୀ ବୃନ୍ଦ ଅଛୁ। ଆମେ ଅନୁଷ୍ଠାନ 7 ବର୍ଷ ହେଲା କରି ଆସିଲୁଣି। କାହାର କୌଣସି ସହଯୋଗ ନ କରି ଆମ ଦୁଇ ସାହି ମିଶି ଯେଉଁ ଅନୁଷ୍ଠାନଟାକୁ ଚଲେଇ ଆସୁଛୁ 7 ବର୍ଷ କାଳ, ସେଇ ଠାକୁରଙ୍କ ଆଶୀର୍ବାଦରୁ ଆମର ଏ ଅନୁଷ୍ଠାନ ଚାଲୁଅଛି। କି 5000 ଦେଖୁଛନ୍ତି ତ ଆପଣ ଭିଜୁଆଲ ତ ଦେଖୁଥିବେ, ଆପଣ ତ ନିଜେ କରୁଛନ୍ତି, ଆପଣ ତ ଦେଖେଇବା ଲୋକ, ଆମେ କ'ଣ ଅଧିକା କହିବୁ? ଆପଣ ଦେଖେଇବା ଲୋକ, ଦେଖନ୍ତୁ, ପାଖାପାଖି 5000ରୁ 7000 ଭଳିଆ ଲୋକ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ପାଇଁ ବି ପ୍ରସାଦ ବ୍ୟବସ୍ଥା କରାହେଇଛି। ପୂର୍ଣ୍ଣାହୁତି ସରିଗଲେ ସମସ୍ତେ ପ୍ରସାଦ ବ୍ୟବସ୍ଥା ଏବଂ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ହେଉଛି, ସେ ଭଜନରେ ଆମର ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ତାକୁ ଦେଖିବେ। ଦେଖି ସାରିକି ପ୍ରସାଦ ସେବନ କରି ସବୁ ଘରକୁ ଯିବେ।
ଆଉ
ପଙ୍କଜିନୀ ଲେଙ୍କା, ଏ ବେଲମଳା ଗାଁର ଝିଅ। ଆଉ ମୁଁ ଆସେ ପ୍ରତିବର୍ଷ। ଆମର ମୋ ଭାଇମାନେ ଏଇଠି ଆମର ଦୁଇ ସାହିର ପାଞ୍ଚଟିଆ ବେଲମଳାର ଲୋକମାନେ ଆକୁ କରନ୍ତି 7 ବର୍ଷ ହେଲା। ଆଉ ମୁଁ ପ୍ରତିବର୍ଷ ଆସେ।
କହିବେ, ଆଜି ଯେଉଁ ଆଜିକୁ 4 ଦିନ ହେଲା ଏ ପ୍ରୋଗ୍ରାମ ଚାଲିଅଛି, ସବୁଆଡ଼ୁ ଲୋକ ଆସୁଛନ୍ତି, କ'ଣ କହିବେ?
ମୁଁ ତ ଆପଣମାନେ ଜାଣିଥିବେ, ଏଠି ସମସ୍ତେ ଜାଣିଛନ୍ତି, ମୁଁ 28 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି। ମୁଁ ଜଣେ ରାମ ଭକ୍ତ ଆଉ ହନୁମାନଙ୍କର ଭକ୍ତ। ଏଠି ହନୁମାନ ମନ୍ଦିର ହେଇଛି, ବହୁତ ଦୁଃଖ ଦୁର୍ଦ୍ଦଶାରେ ହେଇଛି। ଆଉ ଇଏ ସବୁ ଛୋଟ ଛୋଟ ପିଲା ଥିଲେ, ଏତେ ବି ତାଙ୍କର ଇଏ ନାହିଁ। ମୁଁ ଦେଖିଛି ଗୋଟେ ନଞ୍ଜୁରୀ ଥିଲା, ଇଏ ସେ ନଞ୍ଜୁରୀ ଉପରେ ମାତ୍ର ଟିକିଏ ନାକୁ ଜାଗା ଖଣ୍ଡେ ମାଟି ପକେଇକି ସେଠି ଠାକୁର ସ୍ଥାପନ କରିଥିଲେ। ଧୀରେ ଧୀରେ ଏ ମନ୍ଦିର ଏତେ ବଡ଼ ହେବ, ଏତେ ବିଶାଳକାୟ ହେବ, ମୁଁ କେବେ ଭାବିନଥିଲି, ମୋ କଳ୍ପନା ବାହାରେ। କାରଣ ଏମାନଙ୍କର ଗଡ୍ ଫାଦର ବୋଲିକି ରାଜନୀତିଆ କୌଣସି ଲୋକଙ୍କ ସହିତ ତାଙ୍କର ସମ୍ପର୍କ ନାହିଁ। ଏମାନେ ଭାରି ସରଳ ସରଳ ମିଜାଜର ଲୋକ। ଏ ଦୁଇ ସାହିର ଲୋକ, ଏମାନଙ୍କର କାହା ସହିତ ସମ୍ପର୍କ ନାହିଁ। ନିଜସ୍ୱ ନିଜସ୍ୱ ଟଙ୍କା ଦେଇ ଏମାନେ ଖଟିଲେ ଖାଇବେ, ରାତି ପାଇଲେ ମୂଲ ମଜୁରୀ ଲାଗନ୍ତି। କିନ୍ତୁ ଏମାନେ ଯେ କେଉଁଠୁ ପଇସା ଆଣନ୍ତି, ନିଜ ପକେଟରୁ ଦେଇ ଇଏ ପ୍ରତିବର୍ଷ 3 ଦିନ ଲେଖା କରନ୍ତି। 3 ଦିନର ବହୁ ଭକ୍ତ, ହଜାର ହଜାର ଭକ୍ତଙ୍କ ପାଇଁ ସେ ପ୍ରସାଦ ସେବନ ବ୍ୟବସ୍ଥା କରନ୍ତି, ଟଙ୍କା ତୋରାଣୀର ବ୍ୟବସ୍ଥା କରନ୍ତି। ଏମିତି ବ୍ୟବସ୍ଥା ବୋଧେ ମୁଁ ମୋ ଜୀବନରେ କେଉଁଠି ଦେଖିନି। ଇଏ ଠାକୁରଙ୍କର ମହିମା।